ଆଜ୍ଞା ନମସ୍କାର। ଦୁର୍ଲଭ ମାନବ ଜୀବନ, ତେବେ ଜୀବନକୁ ବଞ୍ଚିବାକୁ ହେଲେ ଏହାର ସ୍ୱାସ୍ଥ୍ୟ ସୁରକ୍ଷା ଆମ ସମସ୍ତଙ୍କର ଧର୍ମ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୂଲ୍ୟବାନ ତଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସନ୍ଦେଶ ଦେବା ପାଇଁ ଆମେ ସବୁର ଏକ ବିନମ୍ର ନିବେଦନ, ବିନମ୍ର ପ୍ରଚେଷ୍ଟା ହେଲା ପ୍ରଣାମ ଜୀବନ। ନମସ୍କାର।
ନମସ୍କାର, ମୁଁ Doctor Uma Prasad Padhi, assistant professor neurology, MKCG medical କଲେଜରେ କାର୍ଯ୍ୟରତ ଅଛି। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, କରୋନାର ଦ୍ୱିତୀୟ ଭୟାବହ ଲହର ପରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ କରୋନାର ତୃତୀୟ ଲହର କେବେ ଆସିବ ଓ ଏହା କେତେ ଭୟାବହତା ହେବ ଓ ଏଥିରୁ ଆମକୁ କେମିତି ମୁକ୍ତି ମିଳିବ ଏବଂ ଆମେ ପୂର୍ବ ଭଳି କେମିତି ଆମର ଯେଉଁ ପୂର୍ବ ଲାଇଫଷ୍ଟାଇଲକୁ କେମିତି ଫେରି ପାଇବା। ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଯଦି ଆମ ସମାଜରେ 60ରୁ 70 ଭାଗ ଲୋକ କରୋନା ଭୂତାଣୁରେ ଏଫେକ୍ଟେଡ଼ ହୁଅନ୍ତି, ତାହେଲେ ଆମ ସମାଜରେ ଗୋଟେ ହେର୍ଡ ଇମ୍ୟୁନିଟି ଆସିଯିବ। ହେର୍ଡ ଇମ୍ୟୁନିଟି ଆସିଗଲେ ଆମେ କରୋନାକୁ ସହଜରେ ପ୍ରତିହତ କରିପାରିବା। ତ ହେର୍ଡ ଇମ୍ୟୁନିଟି କେମିତି ଆସିବ? ଯଦି ଆମେ ସମସ୍ତେ ଭ୍ୟାକ୍ସିନେସନକୁ ଗୋଟେ ସୁରକ୍ଷା କବଚ ରୂପେ ଗ୍ରହଣ କରିବା, ବିନା ଦ୍ୱିଧାରେ ଗ୍ରହଣ କରିବା, ତାହେଲେ ଆମ ସମାଜରେ ହେର୍ଡ ଇମ୍ୟୁନିଟି ଜଲ୍ଦି ଆସିଯିବ ଆଉ ଆମେ କରୋନାକୁ ସହଜରେ ପ୍ରତିହତ କରିପାରିବା। ଭ୍ୟାକ୍ସିନ୍କୁ ନେଇ ଲୋକଙ୍କ ମନରେ ନାନା ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି ଓ ସମସ୍ତେ ବହୁତ ଅନେକ ଅଂଶରେ ଦେଖାଯାଇଛି ଯେ ବହୁତ ଲୋକ କୁଣ୍ଠାବୋଧ କରୁଛନ୍ତି ଭ୍ୟାକ୍ସିନ୍ ନେବା କି ନାହିଁ। ଯେମିତିକି ଆପଣ କେତେଜଣ କହୁଛନ୍ତି ଯେ ଭ୍ୟାକ୍ସିନ୍ ନେଲା ପରେ ବି ଆମର ଇନଫେକ୍ସନ୍ ପୁଣି ହେଉଛି, ତ ଆମେ କାହିଁକି ନେବୁ? ତ ଏଥିରେ ମୁଁ କହି ରଖେ ଯେ ଭ୍ୟାକ୍ସିନ୍ ନେବା ଦ୍ୱାରା ଆମକୁ କରୋନା ସଂକ୍ରମଣରୁ 70ରୁ 80 ଭାଗ ପର୍ଯ୍ୟନ୍ତ ସୁରକ୍ଷା ମିଳିଥାଏ ଏବଂ ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ଓ ପୁଣି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ, ତାହେଲେ ବି ଯେଉଁ କରୋନାର ଭୟାବହ ରୋଗ, ଯେମିତିକି ଆପଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପଡ଼ିବା, ଭେଣ୍ଟିଲେଟର ଦରକାର ପଡ଼ିବା, ପ୍ରୋଲଙ୍ଗ ହସ୍ପିଟାଲାଇଜେସନ୍ ହେବା ଓ ଜୀବନହାନି ଘଟିବାର ମାତ୍ରାକୁ ବହୁତ ପରିମାଣରେ କରୋନା ଭ୍ୟାକ୍ସିନ୍ କମାଇ ଦେଇଥାଏ। ଏବଂ ନାନା ପ୍ରକାର ରୋଗୀ, ଯେମିତିକି ନ୍ୟୁରୋଲୋଜି ବା ସ୍ନାୟୁଜନିତ ରୋଗୀମାନେ ଅନେକାଂଶରେ ପଚାରୁଛନ୍ତି ଯେ ଆମର ଏହି ରୋଗ ଅଛି, ଆମେ ଭ୍ୟାକ୍ସିନ୍ ଦେଇପାରିବୁ କି ନାହିଁ। ତ ଏଥିରେ ମୁଁ କହି ରଖିବାକୁ ଚାହେଁ ଯେ ସ୍ନାୟୁଜନିତ ରୋଗୀ ଯେମିତିକି ଅପସ୍ମାର ବା ଏପିଲେପ୍ସି ବା ଫିଟ୍ସ ରୋଗୀ, ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ବା ଗୋଟେ ଏକଅଙ୍ଗୀ ବାତ ରୋଗୀମାନେ, ମୁଣ୍ଡ ବଥା, ସ୍ମୃତିଶକ୍ତି ହାନି ଜନିତ ରୋଗୀମାନେ, ମାଂସପେଶୀ ଜନିତ ରୋଗୀମାନେ, ନ୍ୟୁରୋପାଥିରେ ପୀଡ଼ିତ ରୋଗୀମାନେ, ପାର୍କିନସନିଜମ୍, ହେଡ଼େକ୍, ସ୍ପଣ୍ଡିଲାଇଟିସ୍, ଏହିପରି ସମସ୍ତ ପ୍ରକାର ନ୍ୟୁରୋଲୋଜି ବା ସ୍ନାୟୁଜନିତ ରୋଗୀମାନେ ବିନା ଦ୍ୱିଧାରେ ଭ୍ୟାକ୍ସିନ୍ ଗ୍ରହଣ କରିପାରିବେ। ତେଣୁ ଆସନ୍ତୁ ଆମେ SMS ପାଳନ କରିବା, ଯେମିତି ସୋସିଆଲ ଡିଷ୍ଟାନ୍ସ, ମାସ୍କ ଓ ସାନିଟାଇଜେସନ୍, ତା ସାଙ୍ଗରେ ଭ୍ୟାକ୍ସିନ୍। ଏତିକି ଆମେ ଯଦି ଆପଣେଇ ପାରିବା, ତାହେଲେ କରୋନାର ତୃତୀୟ ଲହରକୁ ଆମେ ସହଜରେ ପ୍ରତିହତ କରିପାରିବା। ନମସ୍କାର।